ସେ ହେଉଛନ୍ତି ଦଣ୍ଡ ଜଗତର ମହାରଥୀ, ଯାହାଙ୍କ ନାଁ ହେଉଛି ଭାଗୀରଥି। ଯଦି ଆଜି ସଖି ନାବିକ କେହି ଦେଖୁଛନ୍ତି ଆପଣମାନେ, ତାହେଲେ କେବଳ ଭାଗୀରଥି ବାବୁଙ୍କ ଯୋଗୁଁ। ଯେହେତୁ ସଖି ନାବିକରେ ସେ ପ୍ରଥମେ ଆଲବମ ସୃଷ୍ଟି କଲେ, ତେଣୁ ସେ ମଧ୍ୟ ଜଣେ ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ଜଣେ ଗୁରୁ ସ୍ଥାନୀୟ ବ୍ୟକ୍ତି ଏବଂ ଜଣେ ଜାଜୁଲ୍ୟମାନ ତାରକା, ଜଣେ କବି ମଧ୍ୟ। ତାଙ୍କ ପାଖରେ ବହୁତ ଜ୍ଞାନ ଅଛି। ପ୍ରାୟ ତାଙ୍କୁ ପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ଲୋକମାନେ ଜାଣନ୍ତି। ଆମ ଅନୁଗୁଳ, ଢେଙ୍କାନାଳ, ଓଡ଼ିଶା, ସମଗ୍ର ଓଡ଼ିଶାରେ ଭାଗୀରଥି ବାବୁକୁ, ନିର୍ମଳ ବାବୁକୁ ପ୍ରାୟ ସମସ୍ତେ ଜାଣନ୍ତି। ତେଣୁ ବିଶେଷ କିଛି କହୁନି, ଦର୍ଶକମାନଙ୍କୁ କ'ଣ ଗାଇକି ଦର୍ଶକମାନଙ୍କ ହୃଦୟକୁ ଆପଣମାନେ ଜିତି ପାରିବେ। ଦର୍ଶକମାନଙ୍କ ହୃଦୟ ତ ଆପଣମାନେ ଅଛନ୍ତି, ଆପଣଙ୍କର ବହୁତ ଫ୍ୟାନ ବି ଅଛନ୍ତି, ବହୁତ ସମର୍ଥକ ଅଛନ୍ତି। ତେଣୁ ଆପଣ କ'ଣ ଗାଇକି ଆମକୁ ଶୁଣେଇବେ, ଆମ ମନକୁ କେମିତି ଆମେ ଆପଣମାନେ ତୃପ୍ତ କରିବେ, ସେଇ ଅପେକ୍ଷାରେ ମୁଁ ଅଛି। ଆପଣଙ୍କୁ ସମୟ ଦିଆଗଲା 15 ମିନିଟ୍। ସେଇ 15 ମିନିଟ୍ ଭିତରେ ଯମୁନା କୂଳରେ ପ୍ରବେଶ କରନ୍ତୁ।
ରାମ ନାମେ କାତରେ ମନେ ବସିଲା ଶ୍ରୀ ଗୁରୁ ସୁମରି। କରିବେ ପାରିବେ ଭରୁ ଶୂନ୍ୟ ବିହାରୀ ପ୍ରଭୁ ଶୂନ୍ୟ ବିହାରୀ।
ସମୟ ତ ସ୍ୱଳ୍ପ। କୈବର୍ତ୍ତକ ଘାଟ କୂଳକୁ ଆସିଛୁ ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡ଼ିବ ବାବୁ।
ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନାହିଁ। ଘାଟ କୂଳେ ଡାକ ଦିଅଲୋ, ତୁମେ କାହା ଘର ବୋହୂ ଝିଅ? ଶୀତ ପାହାତାରେ।
ଗୋପପୁରରୁ ଆସିଛନ୍ତି ନା ଆଉ କେଉଁ ସ୍ଥାନରୁ ଆସି ଏ ଗୋପପୁରର ପରିଚୟ ଦେଉଛନ୍ତି? ଏ ଅଦିନ ବରଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ, ଆଉ ନିଶି ପାହାନ୍ତାରେ ଆସି ଗୋ ଘାଟେ ହୁଅ କନ କନ। ଏ ଆମେ ପରା ନାଉରିଆ ଟୋକା, ଆଉ ଆମ ଆଡ଼େ ଟିକେ ଦୃଷ୍ଟି ପକା। ତୁମ ପାଇଁ ଜାଲ ପକାଇ ଧରିଛି ରହି ଠାକୁର। 1 2 3 4 5 15, ଆମେ ବିଚେ ଗରିଆ ରହି କାଟୁଆ ମୋର। ଅଦିନ ବରଷା ଝଡ଼ିବ, କିଏ ଡାକ ଦିଅ ଘନ ଘନ। ନିଶି ପାହାନ୍ତାରେ ଆସି ଗୋ, କିଏ ଘାଟେ ହୁଅ କନ କନ। ଆମେ ପରା ନାଉରିଆ ଟୋକା, ଟୋକା, ଟୋକା। ଆମ ଆଡ଼େ ଟିକେ ଦୃଷ୍ଟି ପକା, ପକା, ପକା।
ଭାଗବତ ଆମର କହେ, ତୁ ଯାହା ରଥ ବାହୁ ହାତେ, ତୋତେ ମାରିବେ ତାର ସୁତେ। ତେଣୁ ଏ କଥାଟା ଆଜ୍ଞା ନାରଦ କଂସକୁ ଆଜ୍ଞା ଚେତେଇ ଦେବା ପାଇଁ ଆସିଥିଲା। କିନ୍ତୁ ପୂର୍ବରୁ କିଏ କାହିଁକି କଂସକୁ ଅଭିଶାପ ଦେଇଥିଲା ଯେ ଦେବକୀ ଗର୍ଭର ସୁତଟା ମାରିବ। ଆଜ୍ଞା ଯେତେବେଳେ ତା ରଥ ବାହିକି ନେଲେ, ତେଣୁ ଦୈବବାଣୀଟା ହେଇଥିଲା ଯେବେ ଗୋପହର ଦେବ ବତାଇ, ଦେବ ବତାଇ, ପାଣି କରିଦେବି ଆଜ ଯମୁନା।
ସିଏ କହିଲେ ଯୋଉ କୃଷ୍ଣ ଜନ୍ମ ପୂର୍ବରୁ ଯେମିତି ଦେବକୀ ଗର୍ଭରୁ ଜନ୍ମ ହେଲା ପରେ ବାଣୀ ଶୂନ୍ୟ ବାଣୀ ହେଲା ଯେ
ନାଇଁ, କଥାଟା ଆଉ ଟିକେ ଭଲସେ ବୁଝ ଯେ ଯେତେବେଳେ ଆଜ୍ଞା ଦେବକୀ ବିବାହ ସାରି କଂସ ଆଜ୍ଞା ଯେତେବେଳେ ରଥରେ ଭଉଣୀକୁ ବସାଇ ନେଇ ଛାଡୁଥିଲେ, ସେ ସମୟରେ ଶୂନ୍ୟବାଣୀ ହେଲା ଯେ ତୁ ଯାହା ରଥ ବାହୁ ଆଣ୍ଟେ ତୋତେ ମାରିବେ ତାର ସୁତେ। ତେଣୁ ଆଜ୍ଞା ସେଇଠାରେ କଂସ କଣ କଲା? କହିଲା ଦେବକୀକୁ ମାରିଦେଲେ କାହା ମୂଳୁ ମାରିଲେ ଯିବ ସରି, ଦେବକୀ ସଙ୍ଗେ କିମ୍ପା କରି। ତେଣୁ ସେତେବେଳେ ସେ କହିଲା ଯଦି ମୋ ଗର୍ଭ ଛୁଆ ମାନେ ତତେ ମାରିବେ, ତେଣୁ ମୋ ଗର୍ଭରେ ଯେତେ ଶିଶୁ ଜନ୍ମ ହେବେ ମୁଁ ତୋ ହସ୍ତରେ ଟେକିଦେବି। କିନ୍ତୁ ଏ କଥାଟା ଆଜ୍ଞା ନାରଦ ବି ମଧ୍ୟ ସବୁ ସୂଚାଇ ଦେବା ପାଇଁ ଆଇଛନ୍ତି ଥରେ, ଦୈବବାଣୀ ହୋଇଛି ଥରେ, କିନ୍ତୁ କାହିଁକି କିଏ ଅଭିଶାପ ଦେଇଥିଲା ଯେ ତମ ଗର୍ଭସୁତ ହାତରେ ତୋର ନିଧନ ହେବ?
ଏଇଟା ଆଜ୍ଞା ନିଜେ ଗର୍ଗମୁନି ଆସିକି ଯେତେବେଳେ କୃଷ୍ଣ ଜନ୍ମ ହେଇନଥିଲେ, କଂସ ମଧ୍ୟ ଜନ୍ମ ହେଇନଥିଲେ, ଏବଂ ଗର୍ଗମୁନି ଗୋପପୁରରେ ନନ୍ଦ ଆଗରେ କହିଥିଲେ ଯେ ମନେ ରଖିଥା ତୁହି ନନ୍ଦ, ଗୋପକୁ ଆସିବେ ଗୋବିନ୍ଦ। ଆସିନଥିଲେ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭରେ ଏ ଗର୍ଗମୁନି କହିଥିଲେ, ସେ ଜଣେ ବ୍ରାହ୍ମଣ ଅଭିଶାପ ଦେଇଥିଲେ କଂସ ମରିବ କୃଷ୍ଣଙ୍କ ହାତରେ।
ବୁଝିପାରିଲେନି ବୋଧେ କଥାଟା।
ସେ କାହା ଅଭିଶାପରେ ପଚାରିଥିଲେ ତ?
ଯୋଉ
ମାନେ ଋଷି କେମିତି ଦେବର୍ଷି
ହେଲା ହବା ପୂର୍ବରୁ କଂସକୁ କିଏ ଜଣେ ଅଭିଶାପ ଦେଇଥିଲା ଯେ।
ତେଣୁ କଂସକୁ ନାରଦ ସୂଚେଇ ଦେବା ପାଇଁ ଥରେ ଆଇଥିଲେ, ତାପରେ ବି ମଧ୍ୟ ଦୈବବାଣୀ ହେଲା। କାଳେ ନାରଦ ଏ ଯୋଉ କଂସ ଏ କଥାଟା ଭୁଲିଯିବ, ତେଣୁ ଦୈବବାଣୀ ବି ମଧ୍ୟ ହୋଇଥିଲା। କିନ୍ତୁ ପୂର୍ବରୁ କାହିଁକି କେଉଁ କାରଣ ହେତୁ କିଏ ଅଭିଶାପ ଦେଇଥିଲା?
ସୁବାହୁ ନାମରେ ବ୍ରାହ୍ମଣ ଜଣେ ଅଭିଶାପ ଦେଇଥିଲେ କଂସକୁ।
ଠିକ ଅଛି, ୟା ପରେ କଳି ଆସିବ, ଦି ଦି ଜଣ କଳି ଲାଗିବ। ଆଁ ତମ ଯୋଡି ହେଇଯାଅ, କିଏ ଗୀତ ଗାଇପାରିବ, କିଏ ଗୀତ ଗାଇପାରିବନି, ଯୋଡି ହେଇଯାଅ। ଆରମ୍ଭ କର ସଖୀ, ସଖୀ ମାନେ ଆରମ୍ଭ କର।
ଘାଟର ଘାଟିଆ ହୋଇଲେ ରେ।
ସୁଲେଇପାଳ ନାବିକ, ଏ ତମେ ବସ ଟିକେ, 3ଟା ବାଜିନି, ଆହୁରି 20 ମିନିଟ୍ ଅଛି। ମୁଁ 20 ମିନିଟ୍ ସମୟ ନେବିନି ତମଠୁ, ନେବି କି? ହଁ, ବସ ବସ, ତମେ ବସ ବସ ବସ। ଆମର ଦୁଇ ନାବିକ ଭିତରେ, ଦୁଇ ନାବିକ ତ ଆମର ଭଲ ଅଛନ୍ତି, ମହାଜ୍ଞାନୀ, ତାଙ୍କ ଆଗରେ ଆମେ କିଛି ନାହିଁ। ତେଣୁ ଉଭୟ ନାବିକକୁ ଗୋଟିଏ ପଦରେ, ଦଣ୍ଡବୃତ୍ତରେ ଗୋଟିଏ ପଦରେ ପ୍ରଶ୍ନ ପଚାରିବେ, ଆପଣ ଗୋଟିଏ ପଦରେ ଉତ୍ତର ଦେବେ। ଆରମ୍ଭ କରନ୍ତୁ ନିର୍ମଳ ସାର୍।
ଏ କୈବର୍ତ୍ତ ନନା ମନରେ କରୁଥା ଭାବନା କେଉଟ ନନା, ଏ କେଉଟର ଅନୁଷ୍ଟପ କହିବ ସିନା କେଉଟ ନନା।
ରାଧା ଦି ଜଣ ଯାକ ରାଧା ଉଠ।
ହ୍ୟାଲୋ।
ଦିଅ ଭାଇ, ଦିଅ ଟିକେ।
ରାଧାଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ।
ଯାହା ପଚାରିଲ ରାଧିକେ ଗୋ, ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ଭୂତନୀ ରୂପରେ ରାଧିକା ଯେ ବସ୍ତ୍ର ଫିଙ୍ଗେ ଉପର। ଆଜ୍ଞା, ପ୍ରଶ୍ନ ଦେବି। ରାଧିକା ବୋଲନ୍ତି ଶୁଣ ରାଧା, ପତି ନାମ କହିବ, ପତି ନାମ କହିବ। କୃଷ୍ଣ ଅଭିମନ୍ୟୁ ନ ପଚାରେ ଅଛି ଅଲଗା ଭାବ। ଇନ୍ଦ୍ର କେଉଁ ପରି ରାଧାପତି ତୁଏ ମତେ ବତାଇ ଦିଅ, ମତେ ବତାଇ। ଇନ୍ଦ୍ରକୁ ରାଧାପତି କହନ୍ତି ଯେ ପୁରା ଲେଖା ଅଛଇ।
ବୁଝିପାରିଲିନି ଟିକେ।
ମାନେ ଯେମିତି ରାଧାଙ୍କର କୃଷ୍ଣ ଜଣେ ପତି ବା ଚନ୍ଦ୍ରସେନା ଅଭିମନ୍ୟୁ ପତି, ରାଧାଙ୍କର ପତି ଇନ୍ଦ୍ର ରାଜା। ଇନ୍ଦ୍ର ରାଜାକୁ ରାଧାପତି କାହିଁକି କୁହାଯାଏ?
ଗୋପରେ ପଡ଼ିଲା ଗୋପରେ ପଡ଼ିଲା ମର୍କଟ ଶୁଣ ରାଣୀ ମୋହର, ଶୁଣ ରାଣୀ ମୋହର। ଇନ୍ଦ୍ର ବଜ୍ରଧାରୀ ବରସିଲେ ସେହୁ ସମୀର ନୀର। ରାଧାପତି ବଲି ସେଦିନ ନାମ ବହିଲେ ସେହି ନାମ ବହିଲେ ସେହି। ଏକଥା କହନ୍ତେ ସୁଜ୍ଞାନୀ ଏକ ଶାସ୍ତ୍ରେ ଅଟଇ।
ହଉ।
ସଖୀମାନଙ୍କ ଭିତରେ ଗୋଟିଏ ଗୋଟିଏ ପ୍ରଶ୍ନ କଥାରେ ପଚାର, ନାଚ ନାହିଁ, କଥାରେ ପଚାର। ନିବଳ ବାବୁ, ଆପଣ ଟିକେ ବସି ପଡନ୍ତୁ। ସାର୍ ମାନେ, ନାବିକ ବନ୍ଧୁମାନେ ଟିକେ ବସି ପଡନ୍ତୁ। ରାଧା ମା ବସି ପଡନ୍ତୁ ଟିକେ।
ଗୋପପୁରର ମାହାରୀ କିଏ?
କୁହ, ଗୋପପୁରର ମାହାରୀ କିଏ? ରାଧା ବସ, ଇଆଡେ ଆକୁ ଆସ, ଆକୁ ଆସ।
ପବ୍ଲିକ କହିବେ ଯାହା।